ଯେମିତି ଆପଣମାନେ ଜାଣିସାରିଲେଣି, 2023 ବର୍ଷରେ ଅନେକ ପ୍ରମୁଖ ଗ୍ରହ ସେମାନଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେଥିମଧ୍ୟରୁ ରାହୁ ମଧ୍ୟ ଜଣେ। 2023 ମସିହାରେ ରାହୁ ପ୍ରାୟ 18 ମାସ ପରେ ରାହୁ ରାଶି ପରିବର୍ତ୍ତନ କରିବେ, ଯାହାର ପ୍ରଭାବ ସମସ୍ତ ଲୋକଙ୍କ ଜୀବନରେ ପଡ଼ିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ କେତୁ ଚଳିତ ବର୍ଷ 30 ଅକ୍ଟୋବରରେ ସେମାନଙ୍କ ରାଶି ପରିବର୍ତ୍ତନ କରିଥିଲେ। ରାହୁ ସବୁବେଳେ ଓଲଟା ଚଳନ ଗ୍ରହ ଭାବରେ ବିବେଚନା କରାଯାଏ। ରାହୁ 30 ଅକ୍ଟୋବରରେ ମେଷରୁ ମୀନ ରାଶିରେ ପ୍ରବେଶ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ରାହୁ ଏକ ଅଶୁଭ ଏବଂ ପାପୀ ଗ୍ରହ ଭାବରେ ପରିଗଣିତ। ଶାସ୍ତ୍ର ଅନୁଯାୟୀ ଯଦି ରାହୁଙ୍କ ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତକରେ ଖରାପ ହୋଇଥାଏ, ତେବେ ସେହି ବ୍ୟକ୍ତି ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେତେବେଳେ ରାହୁର ପ୍ରଭାବ ଭାରି ହୁଏ ଏବଂ ଜାତକ ଦ୍ୱାରା କରାଯାଇଥିବା କାର୍ଯ୍ୟ ଖରାପ ହେବାକୁ ଲାଗେ ଏବଂ ଅନେକ ପ୍ରକାରର ରୋଗ ଏବଂ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ଆସନ୍ତୁ ଜାଣିବା ରାହୁଙ୍କ ରାଶି ପରିବର୍ତ୍ତନ ହେତୁ କେଉଁ କେଉଁ ରାଶିଙ୍କର ଅସୁବିଧା ବଢ଼ିପାରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମେଷ ରାଶି, 30 ଅକ୍ଟୋବର 2023ରେ ରାହୁ ଯେତେବେଳେ ମେଷଠାରୁ ବାହାରି ମୀନ ରାଶିରେ ପରିବର୍ତ୍ତନ ହେବେ, ସେତେବେଳେ ମେଷ ରାଶିର ଜାତକରେ ଏହାକୁ ଭଲ ଭାବରେ ଦେଖିପାରିବେ ନାହିଁ। ସମସ୍ୟା ଗୁଡ଼ିକର ବୃଦ୍ଧି ଘଟିବ। ଟଙ୍କା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାନସିକ ଚାପ ଯୋଗୁଁ ଆପଣ କୌଣସି କାମ କରିବା ଭଳି ଅନୁଭବ କରିପାରିବେ ନାହିଁ। ଅନାବଶ୍ୟକ ବିତର୍କ ବୃଦ୍ଧି ପାଇବା ଆରମ୍ଭ କରିବ। ବୃଷ ରାଶି, ଏହି ରାଶିର ଜାତକରେ ଏହି ବର୍ଷ ରାହୁର ରାଶି ପରିବର୍ତ୍ତନ ଭଲ ହେବ ନାହିଁ। ଆର୍ଥିକ ସମସ୍ୟା ବୃଦ୍ଧି ପାଇବ। ଅନେକ ପ୍ରକାରର ସମସ୍ୟାର ସମାଧାନ କରିବାକୁ ପଡ଼ିବ, କାରଣ ଅନେକ ସମସ୍ୟା ଏକାଠି ହେବ। ସମ୍ମାନରେ ହ୍ରାସ ଘଟିବ। ରାହୁ ତୁମର ବୁଦ୍ଧି ଏବଂ ବିବେକକୁ ବିଭ୍ରାନ୍ତ କରିପାରେ, ଯାହା ବିଷୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଟଙ୍କା ନଷ୍ଟ ହେବାର ସମ୍ଭାବନା ଅଛି। ମକର ରାଶି, ମକର ରାଶିର ଜାତକରେ ବର୍ଷର ଶେଷ ମାସରେ ରାହୁଙ୍କ ରାଶି ପରିବର୍ତ୍ତନ କୌଣସି ପ୍ରକାରରେ ଶୁଭ ହେବ ନାହିଁ। ବାଦ ବିବାଦ ବଢ଼ିପାରେ, ରୋଗରେ ବୃଦ୍ଧି ଘଟିପାରେ। ଆପଣ ଚାକିରି ପସନ୍ଦ କରିବେ ନାହିଁ, କାରଣ ସେଠାରେ ଥିବା ପରିବେଶ ଆପଣଙ୍କ ପାଇଁ ବିପରୀତ ହେବ। ଆପଣ ବ୍ୟବସାୟରେ ଅଧିକ ଲାଭ ପାଇବେ ନାହିଁ ଏବଂ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।